ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ସାହାଜଖୋଲ ଜଙ୍ଗଲରେ ଆଦିବାସୀଙ୍କୁ ମାଡ଼ ମାରି ବିତାଡ଼ିତ ଘଟଣାରେ ବନବାସୀଙ୍କୁ ମିଳିଲା ନ୍ୟାୟ। ବହୁ ଚର୍ଚ୍ଚିତ ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ମାଡ଼ ମାରିବା ସହିତ ଘର ଭାଙ୍ଗି ବିତାଡ଼ିତ ଘଟଣାରେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଏବଂ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କଳାହାଣ୍ଡି ଏବଂ ନବରଙ୍ଗପୁର ଜିଲ୍ଲାର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ଉପସ୍ଥିତିରେ ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ଜୁନ୍ 30 ତାରିଖରେ କଳାହାଣ୍ଡି ଜିଲ୍ଲା ଆମ୍ବପାଣି ଥାନା ଅନ୍ତର୍ଗତ ଗୋତମୁଣ୍ଡା ଅଞ୍ଚଳର କିଛି ଯୁବକ ଡୁମେରପାଣି ଏବଂ ଭତ୍ତାପାଣି ଗ୍ରାମରେ ପହଞ୍ଚି 40 ଗୋଟି ବନବାସୀ ପରିବାରଙ୍କୁ ମାରାତ୍ମକ ଆକ୍ରମଣ କରି ତଡ଼ି ଦେଇଥିଲେ। ଆକ୍ରମଣର ଶିକାର 40 ପରିବାର ମଧ୍ୟରୁ କେତେକ ଚନ୍ଦାହାଣ୍ଡି ବ୍ଲକ କୁହୁଡ଼ି ପଞ୍ଚାୟତର କୁହମ୍ବା ବିଦ୍ୟାଳୟରେ ଆଶ୍ରୟ ନେଇଥିବା ବେଳେ ଅବଶିଷ୍ଟ ପରିବାର ଜଙ୍ଗଲ ମଧ୍ୟରେ ପଲିଥିନ୍ ଟାଣି ଆଶ୍ରୟ ନେଇଥିଲେ। ଏହି ଘଟଣାକୁ ପ୍ରାୟ 28 ଦିନ ବିତିଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ବେଳେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ବନବାସୀଙ୍କୁ ନ୍ୟାୟ ଦେବାକୁ ଅଣ୍ଟା ଭିଡ଼ିଥିଲେ। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନବରଙ୍ଗପୁର ଏବଂ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଧିକାରୀ ଏବଂ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀ, ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ମହିଳା କଂଗ୍ରେସ ସଭାପତି ପି ନାଗରତ୍ନମ, ବରିଷ୍ଠ ଚାଷୀ ନେତା କ୍ଷମରାଜ ବାଗ, ମିଟୁ ପାତ୍ର, ସୁମିତ ପୂଜାରୀ ଏବଂ ପ୍ରହ୍ଲାଦ ହିଆଲଙ୍କ ସମେତ ବହୁ ବିସ୍ଥାପିତ ବନବାସୀ ପରିବାର ଉପସ୍ଥିତ ରହିଥିଲେ।
ନବରଙ୍ଗପୁର ଜିଲ୍ଲାର ଅଧିବାସୀ ଏବଂ ଆଦିବାସୀମାନେ କଳାହାଣ୍ଡି ସାହାଜଖୋଲ ଜଙ୍ଗଲ ଭିତରେ ରହିକି ନିଜର ଜୀବନ ଜୀବିକା ଏବଂ ଗୁଜୁରାଣ ମେଣ୍ଟାଉଥିଲେ, ସେମାନଙ୍କୁ ଯେଉଁ ଅତର୍କିତ ଭାବରେ ଆକ୍ରମଣ କରିକି ସେମାନଙ୍କୁ ତଡ଼ି ଦିଆଯାଇଥିଲା, ସେ ଉଦ୍ଦେଶ୍ୟରେ ଆଜି କଳାହାଣ୍ଡି ଜିଲ୍ଲା ପ୍ରଶାସନ, କଳାହାଣ୍ଡି ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ କଳାହାଣ୍ଡି ପୁଲିସ ପ୍ରଶାସନ, ନବରଙ୍ଗପୁର ଜିଲ୍ଲା ପ୍ରଶାସନ, ପୁଲିସ ଡିପାର୍ଟମେଣ୍ଟ ଏବଂ ଫରେଷ୍ଟ ଡିପାର୍ଟମେଣ୍ଟର ବିସ୍ତୃତ ଭାବେ ଆଲୋଚନା ହେଇଛି। ଭିକ୍ଟିମ୍ ଫ୍ୟାମିଲିମାନେ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଆଲୋଚନାରେ ଷ୍ଟାଟସ୍କୁ ମେଣ୍ଟେନ୍ କରିବା ପାଇଁ ନିଷ୍ପତ୍ତି ନିଆଗଲା ଏବଂ ଉଭୟ ପ୍ରଶାସନ ପ୍ରତିଶ୍ରୁତି ଦେଇଛନ୍ତି ସେମାନଙ୍କୁ ସୁରକ୍ଷା ଏବଂ ସେମାନଙ୍କର ଜୀବନ ଜୀବିକା କିପରି ଭାବରେ ସେମାନେ ଗୁଜୁରାଣ କରିବେ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ସେ ଜାଗାରେ ରହିବାକୁ ଦିଆଯିବ ଏବଂ ଭବିଷ୍ୟତରେ ଯଦି କୌଣସି ଅନୈତିକ ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ନବରଙ୍ଗପୁର ଜିଲ୍ଲାରେ ଥଇଥାନ କରିବା ପାଇଁ ଗୋଟେ ବିଧିବଦ୍ଧ ନିଷ୍ପତ୍ତି ହେଇଛି ଏବଂ ଉଭୟ ପ୍ରଶାସନ ଆମ ଲୋକଙ୍କର ସୁରକ୍ଷା ପାଇଁ ଗ୍ୟାରେଣ୍ଟି ଦେଇଛନ୍ତି।
ସେ ମୁଖ୍ୟ ଅଭିଯୁକ୍ତ ଯେଉଁ ଦାବି ରହିଛି ଗିରଫ ପାଇଁ, ତା ଉପରେ କ'ଣ?
ସେଥିପାଇଁ ପୁଲିସ SDPO ଯିଏ ଆସିଥିଲେ ତାଙ୍କୁ କଡ଼ା ତାଗିଦ କରାଯାଇଛି। ଜିଲ୍ଲା ମାଜିଷ୍ଟ୍ରେଟ୍ ନବରଙ୍ଗପୁର ମଧ୍ୟ ତାଙ୍କୁ କଡ଼ା ତାଗିଦ କରିଛନ୍ତି ଯେ ଏଭଳି ଇନହ୍ୟୁମେନ୍ କାର୍ଯ୍ୟ ପୂର୍ବରୁ କେବେ ଦେଖାଯାଇନଥିଲା, ଯେଉଁପରି ଭାବରେ ସେମାନଙ୍କୁ ଆକ୍ରମଣ କରାଗଲା ଏବଂ ହ୍ୟୁମାନ୍ ରାଇଟ୍ର ମଧ୍ୟ ସିଧା ଡାଇରେକ୍ସନ୍ ଆସିଛି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ଆମେ ମଧ୍ୟ ତାଙ୍କୁ ଦାବି ଜଣାଇଛୁ ତୁରନ୍ତ ଯେଉଁମାନେ ତାଙ୍କୁ ଆକ୍ରମଣ କରିଛନ୍ତି ସଂଘବଦ୍ଧ ଭାବରେ ଏବଂ ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରିକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ ଦିନରେ ପରିସ୍ଥିତି ଖରାପ ହେବାର ସୂଚନା ଆମେ ଦେଇଦେଇଛୁ।
ହେମନ୍ତ ମାଝୀକୁ ଯେଉଁ କ୍ୟାପ୍ଟେନ୍ ନିଜର ଯେଉଁ ଛତ୍ର ଛାୟା ତଳେ ରଖିଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, କ'ଣ କହିବେ?
ନା, ସେ ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେ ତାଙ୍କର ସଂଘବଦ୍ଧ ଭାବରେ ଆକ୍ରମଣ କରିବା ତାଙ୍କ ବେଆଇନ ଅଟେ ଏବଂ ସେ ଯେପରି ଭାବରେ ଆମ ନବରଙ୍ଗପୁର ଜିଲ୍ଲାବାସୀଙ୍କୁ 40ଟା ପରିବାରକୁ ସେ ଆକ୍ରମଣ କରିକି ତାଙ୍କର ସର୍ବସ୍ୱ ଲୁଟି ନେଇଯାଇଛନ୍ତି, ଇଏ ଅକ୍ଷମଣୀୟ ଅପରାଧ ଏବଂ ଆଇନର ଦଣ୍ଡ ବିଧାନ ଅନୁସାରେ ତାଙ୍କୁ ତୁରନ୍ତ ଗିରଫ କରି କୋର୍ଟ ଚାଲାଣ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମକଦ୍ଦମା ଲଗାଯାଉ।
ଜିଲ୍ଲାପାଳ ସମ୍ମିଳନୀ ପକ୍ଷରେ ଆମର ଗୋଟମୁଣ୍ଡା ଯେଉଁ କଳାହାଣ୍ଡି ଜିଲ୍ଲାର ଯେଉଁ ପଞ୍ଚାୟତରେ ଯେଉଁ ଆମ ଜିଲ୍ଲାର କିଛି ଲୋକ ଯେଉଁ ଯାଇକରି ବସବାସ କରିଥିଲେ ଦୀର୍ଘ 20 ବର୍ଷ, ତାପରେ ଯେଉଁ ସମସ୍ୟା ଉପୁଜିଥିଲା ସେଠି କିଛି ଲୋକ ଆଇନକୁ ହାତକୁ ନେଇକରି ସେମାନଙ୍କୁ ବାଡ଼ିଆ ପିଟା କରିଥିଲେ, ତାଙ୍କ ଘର ଦ୍ୱାର ଭାଙ୍ଗିଥିଲେ। ସେହି ପରିପ୍ରେକ୍ଷୀରେ ମୁଁ ଜିଲ୍ଲାପାଳ କଳାହାଣ୍ଡିଙ୍କୁ ଅନୁରୋଧ କରିଥିଲି ଏବଂ ତାଙ୍କର ଉପଜିଲ୍ଲାପାଳ ଧରମଗଡ଼ ଏବଂ ସେଠିକାର କୋକସରାର ଯେଉଁ IIC ଏବଂ ତାଙ୍କର ବନଖଣ୍ଡ ଅଧିକାରୀ ସମସ୍ତଙ୍କୁ ସେ ପ୍ରେରଣ କରିଥିଲେ। ଆଉ ସେହି ପରିପ୍ରେକ୍ଷୀରେ ଆଜି ଯେଉଁ ନୀତିଗତ ନିଷ୍ପତ୍ତି ହେଲା, ତାଙ୍କର କିଛି ଗ୍ରାମବାସୀ ଆସିଥିଲେ ଏବଂ ଯେଉଁମାନେ ଭିକ୍ଟିମ୍ ସେମାନେ ମଧ୍ୟ ଆସିଥିଲେ, ତାଙ୍କର ମଧ୍ୟ ଦୁଃଖ ଏବଂ ଅଭିମାନ ସେଠି ପ୍ରକାଶ କରୁଥିଲେ। ବିସ୍ତୃତ ଆଲୋଚନା ପରେ ନିଷ୍ପତ୍ତି ହେଲା ଯେ ସେମାନେ ସେଇ ଗୋଟମୁଣ୍ଡା ସେ ଯେଉଁ ଜାଗାକୁ ସେମାନେ ଫେରିବେ। କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ଏସୁରାନ୍ସ ଦିଆଯାଇଛି, ପୋଲିସ ପ୍ରଶାସନ ତରଫରୁ ତାଙ୍କ ଉପରେ କୌଣସି ପ୍ରକାର ଆଞ୍ଚ ଆସିବ ନାହିଁ। ଆଉ ଯେଉଁମାନେ ଆଇନକୁ ହାତକୁ ନେଇଥିଲେ ଏବଂ କିଛି ଅସୁବିଧା କରିଥିଲେ ସେମାନଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏନକ୍ୱାରି କରାଯିବ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁମାନେ ଏଲିଜିବୁଲ୍ ଅଛନ୍ତି, ଯେଉଁମାନେ ହୋମଷ୍ଟେଡଲେସ୍, ଭୂମିହୀନ, ବାସଗୃହହୀନ, ସେମାନେ ଯେହେତୁ ଝରିଗାଁର କୁହୁଡ଼ି ଏବଂ ଅନ୍ୟ କିଛି ପଞ୍ଚାୟତରୁ ସେମାନେ ଯାଇଥିଲେ, ଯଦି ସେମାନେ ଏଲିଜିବୁଲ୍ ହେବେ ତାଙ୍କୁ ଆମେ କିଛି ଘରଡିହ ପାଇଁ ବ୍ୟବସ୍ଥା କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ, ଏବଂ ଯଦି ସେମାନେ ଏଲିଜିବୁଲ୍ ମଧ୍ୟ ହେବେ ତାକୁ ସେମାନେ ଯଦି ଫେରନ୍ତି ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତାଙ୍କର ଗ୍ରାମ ସଭାରେ ନିଷ୍ପତ୍ତି ଗଲା ପରେ ସେଗୁଡ଼ାକ ଦେବାର ବ୍ୟବସ୍ଥା କରାଯିବ। ସୋ ମୋଟାମୋଟି ଆଜି ଯେଉଁ ଆଲୋଚନା ହେଲା, ସୋ ଗୋଟେ କନଫିଡେନ୍ସ ବିଲ୍ଡିଂ ମେଜର ହେଇଥିଲା ଏବଂ ସବ୍ କଲେକ୍ଟର ଧର୍ମଗଡ଼ ଏବଂ ତାଙ୍କର ଯେଉଁମାନେ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ ସେମାନେ ଫୁଲ୍ ଏସୁରାନ୍ସ ଦେଇଛନ୍ତି ଯେ ଏମାନଙ୍କ ଉପରେ କୌଣସି ଅସୁବିଧା ହେବ ନାହିଁ।
ସାର୍, ଆଉ ଗୋଟେ ଦାବି ଥିଲା ସାର୍, ଆଉ ଗୋଟେ ଦାବି ଥିଲା ଲୋକଙ୍କର ଯେ ସେ ଯେଉଁ ଅଭିଯୁକ୍ତ ଯିଏ ରହିଛି ହେମନ୍ତ ମାଝୀ, ତାର ଆରେଷ୍ଟ ପାଇଁ ତା ଉପରେ କ'ଣ ସାର୍
ତା ଉପରେ ତାଙ୍କର ପୋଲିସ ପ୍ରଶାସନ ଏବଂ ତାଙ୍କର ଜିଲ୍ଲା ପ୍ରଶାସନ ବିହିତ ପଦକ୍ଷେପ ନେବେ ବୋଲି ଏସୁରାନ୍ସ ଦେଇଛନ୍ତି।
କିଛି ନିର୍ଦ୍ଦେଶ ଦିଆହେଇଛି କି ସାର୍?
ଆମେ ତ ନିର୍ଦ୍ଦେଶ ଦେବାନି, they will investigate and take appropriate action.
Nabarangpur ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଉଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.